ନିର୍ବାଚନ ଜିତିବା ପାଇଁ ହେଲେ ଲୋକଙ୍କର ମନ ଭିତରେ ଏବଂ ମସ୍ତିଷ୍କ ଭିତରେ ନିଜ ଦଳ ଏବଂ ପ୍ରାର୍ଥୀଙ୍କ ନାଁ ଆଣିବା ପାଇଁ ହେବ। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ଅନେକ ଚେଷ୍ଟା କରନ୍ତି। ଏବେ ଏଭଳି ସମୟ ଆସିଛି ଯେ ଜନତା ଭୋଟ ଦେଇ ନେତା ବାଛିବା କଥା ଯେ କେଉଁ ନେତା ତାଙ୍କ ପାଇଁ ଭଲ, କିନ୍ତୁ ତା ପୂର୍ବରୁ ନେତାମାନେ ଏଭଳି ପ୍ରଲୋଭନ ଦେଖାନ୍ତି, ରାଜନୈତିକ ଦଳଗୁଡ଼ିକ ଏଭଳି ପ୍ରଲୋଭନ ଦେଖେଇଥାନ୍ତି ଯେ ଜନତା କିଛି ବି ଚିନ୍ତା କରିବା ଆଗରୁ ନିଜ ମନରେ, ନିଜ ମସ୍ତିଷ୍କରେ ଆଗକୁ ମିଳିବାକୁ ଥିବା ଯୋଜନା ଗୁଡ଼ିକ, ଆଗକୁ ମିଳିବାକୁ ଥିବା ମାଗଣା ସୁବିଧା ଗୁଡ଼ିକ ବିଷୟରେ ଭାବି ନେଇଥାନ୍ତି ଏବଂ ଭୋଟ ଦେବା ପାଇଁ ଯାଇଥାନ୍ତି। ଯୋଉଥିପାଇଁ ରାଜନୈତିକ ଦଳଗୁଡ଼ିକ ଶାସନକୁ ଆସିଲେ କଣ କଣ ସେମାନେ କରିବେ, ନିର୍ବାଚନ ପୂର୍ବରୁ ୟାକୁ ନେଇ ଏକ ଇସ୍ତହାର ପତ୍ର ସାମ୍ନାକୁ ଆଣନ୍ତି। ପ୍ରକୃତରେ ଇସ୍ତହାର ପତ୍ର ବା ନିର୍ବାଚନୀ ଇସ୍ତହାର ପତ୍ରର କଥା ଯଦି ସାମ୍ନାକୁ ଆସିବ, ତାହେଲେ ଶାସନକୁ ଆସିବା ପରେ କଣ ସବୁ ପରିବର୍ତ୍ତନ ଆସିବ ସେ ବିଷୟରେ ନିର୍ବାଚନୀ ଇସ୍ତହାର ପତ୍ର ରହିବା କଥା। କିନ୍ତୁ ଆପଣ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନକୁ ଦେଖନ୍ତୁ କିମ୍ବା ବିହାରରେ ଏବେ ଚାଲିଥିବା ବିଧାନସଭା ନିର୍ବାଚନକୁ ଦେଖନ୍ତୁ, ରାଜନୈତିକ ଦଳଗୁଡ଼ିକ କେତେ ପରିମାଣରେ ମାଗଣା ସୁବିଧା ଲୋକଙ୍କୁ ଯୋଗାଇ ଦେବେ ଏବଂ କେତେ ପରିମାଣରେ ବିଭିନ୍ନ ଯୋଜନା ଏବଂ କିଛି ପଇସା ମାଗଣାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଏଭଳି ଯୋଜନା କରିପାରିବେ, ତାକୁ ନେଇ ନିଜ ମ୍ୟାନିଫେଷ୍ଟୋରେ ବା ନିଜ ନିର୍ବାଚନୀ ଇସ୍ତାହାର ପତ୍ରରେ ସ୍ଥାନ ଦଉଛନ୍ତି, ଯାହା ଫଳରେ କି ଲୋକମାନେ ଚିନ୍ତା କରିବା ପୂର୍ବରୁ କିଛି ମାଗଣା ପାଇବା ପାଇଁ ବା ମାଗଣା ଯୋଜନାର ଲାଭ ଉଠାଇବା ପାଇଁ ଏଭଳି ଚିନ୍ତା କରି ଭୋଟ ଦେବେ। ବିହାରରେ ମହାଗଠବନ୍ଧନ ବା କଂଗ୍ରେସ, ଆରଜେଡି, ବାମ ମେଣ୍ଟ, ଭିଆଇପି ପାର୍ଟି ଏମାନଙ୍କର ଯୋଉ ମେଣ୍ଟ ତିଆରି ହେଇଛି, ଏମାନଙ୍କର ନିର୍ବାଚନୀ ଇସ୍ତାହାର ପତ୍ର ଅକ୍ଟୋବର 28 ତାରିଖ ଦିନ ବିହାରର ହୋଟେଲ ମୌର୍ୟାରେ ପ୍ରକାଶ ପାଇଥିଲା, ଯୋଉଥିରେ ତେଜସ୍ୱୀ ଯାଦବ ନିଜେ ଥିଲେ, କଂଗ୍ରେସ ନେତା ପବନ ଖେଡ଼ା ଥିଲେ, ଭିଆଇପି ପାର୍ଟିର ମୁକେଶ ସାହାଣୀ ଥିଲେ ଏବଂ ସିପିଆଇ ମାଲେର ନେତା ଥିଲେ ଏବଂ ମହାଗଠବନ୍ଧନର ଅନ୍ୟାନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେଜସ୍ୱୀଙ୍କ ପ୍ରଣପତ୍ର ବୋଲି କୁହାଯାଉଛି ଏହାକୁ, ଅର୍ଥାତ୍ ଏଥିରେ ଯେଉଁ କଥା ଗୁଡ଼ିକ ଲେଖା ଅଛି, ତେଜସ୍ୱୀ ଯାଦବ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ମହାଗଠବନ୍ଧନ ଯଦି ସରକାରକୁ ଆସିବ, ତାହେଲେ ଇଏ ସବୁ କଥାକୁ ତେଜସ୍ୱୀ ଯାଦବ ଏବଂ ମହାଗଠବନ୍ଧନର ସରକାର ପୂରଣ କରିବ, କାରଣ ଏହା ତାଙ୍କର ପ୍ରଣ। ଭାରତୀୟ ଜନତା ପାର୍ଟିର ନେତା ଗୁରୁପ୍ରକାଶ ପାସୱାନ କହୁଛନ୍ତି, ଏହା ପ୍ରଣପତ୍ର ନୁହଁ, ଏହା ବିହାରର ପ୍ରାଣ ନେଲା ଭଳି ପତ୍ର। ଚିରାଗ ପାସୱାନ କହୁଛନ୍ତି ଯେ ସରକାରକୁ ଆସିବାକୁ ତ ନାହିଁ ମହାଗଠବନ୍ଧନ, ତେଣୁ ଯେତେ ମିଛ କଥା କହିଦେଲେ କହିଦଉ, ମହାଗଠବନ୍ଧନ ପାଖରେ ସୁଯୋଗ ଅଛି, କାରଣ ସରକାରକୁ ଆସିଲେ ସିନା ଇଏ ଯୋଉ ନିର୍ବାଚନୀ ଇସ୍ତାହାର ପତ୍ରରେ ଯୋଉ କଥା ଗୁଡ଼ିକ ଉଲ୍ଲେଖ ଅଛି ତାକୁ ପୂରଣ କରିବାକୁ ପଡ଼ିବ। ତ ସରକାରକୁ ଆସିବନି ମହାଗଠବନ୍ଧନ, ତେଣୁକରି ଯେତେ ମିଛ କହିବା କଥା ମହାଗଠବନ୍ଧନ କହିବ। ଏବଂ ବିହାରରେ ପଳାୟନ ଆରମ୍ଭ ହୋଇଥିଲା ଆରଜେଡିର ଶାସନ ସମୟରୁ ବୋଲି ମଧ୍ୟ ଚିରାଗ ପାସୱାନ ମନେ ପକେଇ ଦେଇଛନ୍ତି। କିନ୍ତୁ କାହିଁକି ଚିରାଗ ପାସୱାନ ଏବଂ ଗୁରୁପ୍ରକାଶ ପାସୱାନ ଏଭଳି ମତ ରଖିଲେ? ଏନଡିଏ ନେତା ଗୁରୁପ୍ରକାଶ ପାସୱାନ ବିଜେପି ନେତା, ଚିରାଗ ପାସୱାନ ଏଲଜେପି ଆର୍ ଏବଂ ଇଏ ଏନଡିଏ ମେଣ୍ଟର ନେତା, ଏମାନେ କାହିଁକି ଏଭଳି କଥା କହିଲେ? ତେଜସ୍ୱୀ ଯାଦବ ଆଜି ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ ବିହାରରେ ପ୍ରଚାର କରୁଛନ୍ତି। ନଭେମ୍ବର 6, ନଭେମ୍ବର 11 ଏ ଦୁଇ ପର୍ଯ୍ୟାୟରେ ବିହାରରେ ଭୋଟ ହେବ। ନଭେମ୍ବର 6ରେ 121 ଆସନ ପାଇଁ, ନଭେମ୍ବର 11ରେ 122 ଆସନ ପାଇଁ, 243 ଆସନ ବିଶିଷ୍ଟ ବିହାରର ଇଏ ବିଧାନସଭା ନିର୍ବାଚନ ହେଉଛି। ତେଜସ୍ୱୀ ଯାଦବ ଏକଥା କହୁଛନ୍ତି ଯେ ଯେତେବେଳେ ମହାଗଠବନ୍ଧନର ସରକାର ଆସିବ, ଯେତେବେଳେ ତେଜସ୍ୱୀ ଯାଦବ ନିଜେ ମୁଖ୍ୟମନ୍ତ୍ରୀ ହେବେ, ସେ ସମୟରେ ବା ଯେବେଠୁ ଆସିବେ ସେବେଠୁ 20 ଦିନ ଭିତରେ ହିଁ ସେ କାମ କରିଦେବା ଆରମ୍ଭ କରିବେ। କୋଉ କାମ ନା ପ୍ରତ୍ୟେକ ବିହାରର ପ୍ରତ୍ୟେକ ପରିବାରରୁ ଜଣେ ବ୍ୟକ୍ତିଙ୍କୁ ସରକାରୀ ଚାକିରି ଦବା ପାଇଁ, ଯାହାକୁ ନେଇ ଏବେ ପୁରା ରାଜନୀତି ଜୋର ଧରିଛି ବିହାରରେ। ତେଜସ୍ୱୀ ଯାଦବ କହିବା କଥା, ଯେତେବେଳେ ମହାମେଣ୍ଟର ସରକାର ଆସିବ, ମହାଗଠବନ୍ଧନର ସରକାର ବିହାରରେ ଆସିବ, ବିହାରରେ ମହାଗଠବନ୍ଧନର ସରକାର ଆସିବାର 20 ଦିନ ଭିତରେ ହିଁ କାମ ଆରମ୍ଭ ହେଇଯିବ। ବିହାରରେ ଥିବା ପ୍ରତ୍ୟେକ ପରିବାର ଭିତରୁ ଗୋଟିଏ ଲୋକଙ୍କୁ ସରକାରୀ ଚାକିରି ଦବା ପାଇଁ। ବିହାରରେ ପାଖାପାଖି 14 କୋଟି ଲୋକ ରହୁଛନ୍ତି। ବିହାରୀ ଜନସାଧାରଣ ଯଦି ଆମେ କହିପାରିବା, ବିହାରର ଲୋକଙ୍କ କଥା କହିପାରିବା।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
2 କୋଟି 80 ଲକ୍ଷରୁ ଅଧିକ ପରିବାର ହବ ବିହାରରେ। ଯେତେବେଳେ ଏତେ ସଂଖ୍ୟକ ପରିବାର ଅଛି, କୋଉଠୁ ଏତେ ସରକାରୀ ଚାକିରି ଆସିବ, ୟାକୁ ନେଇ ବଡ଼ ପ୍ରଶ୍ନ ଠିଆ ହେଉଛି। କେବଳ ସେତିକି ନୁହଁ, ବିହାରର ରାଜସ୍ୱକୁ କେମିତି ଆସିବ, କୋଉ ସୂତ୍ରରୁ ଏତେ ଟଙ୍କା ସରକାର ବା ନିଜ ପାଣ୍ଠିକୁ ଆଣିବେ, ରାଜସ୍ୱ ଆୟ କରିବେ ଯେ ଏତେ ଲୋକଙ୍କୁ ସରକାରୀ ଚାକିରି ଦିଆଯିବ ଏବଂ ସେମାନଙ୍କର ଦରମା ଦିଆଯିବ, ୟାକୁ ନେଇ ଏବେ ବଡ଼ ପ୍ରଶ୍ନ ଯେ ଆୟର ରାସ୍ତା କ'ଣ? ଯେତେବେଳେ ଆପଣ ଲୋକଙ୍କୁ ସରକାରୀ ଚାକିରି ଦେବା କଥା କହୁଛନ୍ତି, ବିହାରର ପ୍ରତ୍ୟେକ ପରିବାରରୁ ଜଣେ ଲୋକଙ୍କୁ ସରକାରୀ ଚାକିରି ଦେବା କଥା କହୁଛନ୍ତି, ସେତେବେଳେ ସରକାର ପଇସା କୋଉଠୁ ଆଣିବେ ଦରମା ପାଇଁ, ଆୟର ପନ୍ଥା କ'ଣ, ରାଜସ୍ୱ ଆସିବାର ବାଟ କ'ଣ, ୟାକୁ ନେଇ ଏବେ ବଡ଼ ଡିବେଟ୍ ମଧ୍ୟ ଆରମ୍ଭ ହୋଇସାରିଛି। ଯୋଉଥିପାଇଁ ଗୁରୁପ୍ରକାଶ ପାସୱାନ କହୁଛନ୍ତି ଯେ ଏହା ବିହାରର ପ୍ରାଣ ନେଲା ଭଳି ପତ୍ର। ଚିରାଗ ପାସୱାନ କହୁଛନ୍ତି ମହାଗଠବନ୍ଧନ ସରକାରକୁ ଆସିବ ନାହିଁ, ତେଣୁ ଯେତେ ପାରୁଛ ସେତେ ମିଛ କଥା କହିଯାଅ। ଦରକାର ପଡ଼ିଲେ 14 କୋଟି ବିହାରୀଙ୍କୁ ବା ବିହାରର ଲୋକଙ୍କୁ ମହାଗଠବନ୍ଧନର ସରକାର ବା ତେଜସ୍ୱୀଙ୍କର ଏଇ ଯୋଉ ଯଦି ପ୍ରମାଣପତ୍ର ବା ଯୋଉ ପ୍ରାଣପତ୍ର ଆସିଛି, ସେଥିରେ ସରକାରୀ ଚାକିରି ଦେବା ପାଇଁ ଲେଖି ଦିଆଯାଇପାରେ ମହାଗଠବନ୍ଧନ ତରଫରୁ। କ'ଣ କ'ଣ ରହିଛି ମହାଗଠବନ୍ଧନର ଏଇ ନିର୍ବାଚନୀ ଇସ୍ତାହାରରେ, ଯାହାଙ୍କୁ ତେଜସ୍ୱୀଙ୍କର ପଣପତ୍ର ବୋଲି କୁହାଯାଉଛି? ମାଇ ବହିନ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ 2500 ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିବ, ଯେମିତି ଆମର ଏଠି ସୁଭଦ୍ରା ଯୋଜନା ରହିଛି। ହର ଘର ସରକାରୀ ଚାକିରି, ଅର୍ଥାତ୍ ପ୍ରତ୍ୟେକ ଘରକୁ ସରକାରୀ ଚାକିରି କଥା ମୁଁ ଆରମ୍ଭରୁ ହିଁ କହିଛି ଯେ ନିର୍ବାଚନୀ ଇସ୍ତାହାରରେ ମୁଖ୍ୟ ଟାର୍ଗେଟ ରଖାଯାଉଛି କୋଉଭଳି ଭାବେ ଭୋଟର ମାନଙ୍କର ମନରେ, ମସ୍ତିଷ୍କରେ ଏକ ନିର୍ଦ୍ଦିଷ୍ଟ ଦଳ ପ୍ରତି ଗୋଟିଏ ପ୍ରକାର ଆସ୍ଥା ଏବଂ ବିଶ୍ୱାସ ଜନ୍ମାଇ ଦିଆଯାଇ ପାରିବ ଏବଂ ତାହା ଭିନ୍ନ ଭିନ୍ନ ପ୍ରକାର ଲୋଭ ଦର୍ଶାଇ। କୋଉଠି ମାଗଣା ଯୋଜନାର କଥା ଆସୁଛି, ଏଠି ସରକାରୀ ଚାକିରିର କଥା ଆସୁଛି। ହର ଘର ସରକାରୀ ନୌକରିର ଦାବା କରୁଛନ୍ତି ବା ଦାବି କରୁଛନ୍ତି ତେଜସ୍ୱୀ। 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ମାଗଣା ବା ଛାଡ଼ କରାଯିବ ମହାମେଣ୍ଟର ବା ମହାଗଠବନ୍ଧନର ସରକାର ଯଦି ବିହାରରେ ଆସିବ, ତେଜସ୍ୱୀ ଯାଦବ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ। ଯୋଉ ମାଇକ୍ରୋ ଫାଇନାନ୍ସିଂ କମ୍ପାନୀ ଗୁଡ଼ିକ ବିହାରରେ ରହିଛନ୍ତି, ତାଙ୍କ ଉପରେ ନୂଆ କାନୁନ ଆସିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। କେବଳ ସେତିକି ନୁହଁ, ଯୋଉ ଭିନ୍ନ ଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ତାର ଫର୍ମ ଏବଂ ଏକ୍ଜାମ ଫି ୟାକୁ ଛାଡ଼ କରାଯିବ। ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ କୋଉଭଳି ଭାବେ ପରୀକ୍ଷାର୍ଥୀ ପହଞ୍ଚି ପାରିବେ, ସେଥିନେଇ ମଧ୍ୟ ବ୍ୟବସ୍ଥା କରାଯିବ। ପେପର ଲିକ୍ ଉପରେ କଠୋର ଆଇନ କାନୁନ ଆସିବ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ମାଗଣାରେ ଟାବଲେଟ୍ ଯୋଗାଇ ଦିଆଯିବ। ବିହାରରେ ପ୍ରତ୍ୟେକ 70 କିଲୋମିଟର ଭିତରେ କଲେଜ ଏବଂ ୟୁନିଭର୍ସିଟି ରଖାଯିବ। ୱାକଫ ବୋର୍ଡ କାନୁନ ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇପାରେ। ଗରିବ ଲୋକଙ୍କୁ 500 ଟଙ୍କାରେ ମାଗଣାରେ ଗ୍ୟାସ୍ ଯୋଗାଇ ଦିଆଯିବ। ମଦ ନିଷେଧ ବିହାରରେ ଯାହା ରହିଛି, ତାର ସମୀକ୍ଷା କରାଯିବ। ପୁରୁଣା ପେନସନ ଯୋଜନା ଲାଗୁ କରାଯିବ। ସାମ୍ବାଦିକମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ ପ୍ରେସ୍ କ୍ଲବ କରାଯିବ। ସାମ୍ବାଦିକଙ୍କ ପାଇଁ ହଷ୍ଟେଲ କରାଯିବ। ଏଇଭଳି ଅନେକ ଦାବି କରାଯାଇଛି ମହାଗଠବନ୍ଧନର ଏ ଯୋଉ ନିର୍ବାଚନୀ ଇସ୍ତାହାର ପତ୍ର ରହିଛି, ଯାହାଙ୍କୁ ତେଜସ୍ୱୀଙ୍କର ପ୍ରଣପତ୍ର ବୋଲି କୁହାଯାଉଛି। IT ପାର୍କର କଥା କୁହାଯାଉଛି, ସ୍ପେଶାଲ ଇକୋନୋମି ଜୋନ୍ର କଥା କୁହାଯାଉଛି, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିକୁ ଆଗକୁ କୋଉଭଳି ଭାବେ ନିଆଯିବ, କୃଷକ, ମହିଳା ଏବଂ ଗରିବ ପରିବାରଙ୍କୁ ରଖି ଇଏ ନିର୍ବାଚନୀ ଇସ୍ତାହାର ପତ୍ର କରାଯାଇଛି। କୁହାଯାଉଛି, ଏ ନିର୍ବାଚନୀ ଇସ୍ତାହାର ପତ୍ରରେ ଯେଉଁ କଥା ରହିଛି, ଯେତେବେଳେ ମହାଗଠବନ୍ଧନର ସରକାର ଆସିବ, ତେଜସ୍ୱୀ ଯାଦବ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ପୁରା ବିହାରରେ ଇଏ ସବୁ ଯୋଜନା ଲାଗୁ କରାଯିବ, ବିହାରରେ ପରିବର୍ତ୍ତନ ଆସିବ ଏବଂ ବିହାରରୁ ହେଉଥିବା ପଳାୟନକୁ ରୋକାଯିବ, ବିହାରରେ ରୋଜଗାର ସୃଷ୍ଟି କରାଯିବ। ସବୁଠୁ ବଡ଼ କଥା ଯେ ଯେତେବେଳେ ପାଟନାର ହୋଟେଲରେ ଏ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି କିମ୍ବା ଏନଡିଏର ନେତାମାନଙ୍କ ପାଖରୁ ଯେତେବେଳେ ମହାଗଠବନ୍ଧନ ବା ଆରଜେଡି, କଂଗ୍ରେସ, ବାମ ଦଳ ଏବଂ ଭିଆଇପି ପାର୍ଟି ଏବଂ ଅନ୍ୟାନ୍ୟ ପାର୍ଟିର ମେଣ୍ଟର ଏଇ ଯେଉଁ ନିର୍ବାଚନୀ ଇସ୍ତାହାର ପତ୍ର ସାମ୍ନାକୁ ଆସିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି କିମ୍ବା ଏନଡିଏ ନେତାଙ୍କୁ ପଚରାଗଲା, ସେମାନେ ସବୁଠୁ ଆଗ ଗୋଟିଏ ପଏଣ୍ଟରେ ଅଟକିଲେ ଯେ ବିହାରରେ ଏତେ ସଂଖ୍ୟକ ପରିବାର ଅଛନ୍ତି, ସେମାନଙ୍କ ପରିବାରରୁ ପ୍ରତ୍ୟେକ ଲୋକଙ୍କୁ ସରକାରୀ ଚାକିରି ଦେବା କଥା ତେଜସ୍ୱୀ ଯାଦବ କହୁଛନ୍ତି, ମହାଗଠବନ୍ଧନର ନିର୍ବାଚନୀ ଇସ୍ତାହାର ପତ୍ରରେ ରହିଛି, କିନ୍ତୁ ଏହା କିପରି ସମ୍ଭବ? ଏହା ସମ୍ଭବ ହବ କେମିତି? ରାଜସ୍ୱ ଆସିବ କୋଉଠୁ? ଏତେ ଲୋକଙ୍କୁ ସରକାର ନିଯୁକ୍ତି ଦେବା ପରେ ସେମାନଙ୍କୁ ଦରମା ଦେବେ, ଏଥିପାଇଁ ରାସ୍ତା କ'ଣ ଅଛି? ଇଏ ତମାମ ପ୍ରଶ୍ନ ଏବେ ନିର୍ବାଚନୀ ଇସ୍ତାହାର ପତ୍ର ଆସି ସାରିବା ପରେ ମହାଗଠବନ୍ଧନର ବିହାର ରାଜନୀତିକୁ ସରଗରମ କରିଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ନେତା ଗୁରୁପ୍ରକାଶ ପାସୱାନ କହୁଛନ୍ତି, ଏହା ପ୍ରଣପତ୍ର ତେଜସ୍ୱୀଙ୍କର ପ୍ରଣପତ୍ର ନୁହଁ, ଏହା ବିହାରର ପ୍ରାଣ ନେଲା ଭଳି ପତ୍ର। ଅର୍ଥାତ୍ ଅନେକ ରାଜନୈତିକ ଦଳଗୁଡ଼ିକ ସରକାରକୁ ଆସନ୍ତି, ସେମାନେ ଯେତେ ପ୍ରକାର ଲୋଭ ଦେଖେଇ ଭୋଟରମାନଙ୍କର ମନରେ ମସ୍ତିଷ୍କରେ ନିଜ ପାଇଁ ଜାଗା ସୃଷ୍ଟି କରନ୍ତି, ସେ ସବୁ କଥାକୁ ସେମାନେ ପାଳନ କରନ୍ତି ନାହିଁ। କିନ୍ତୁ ନିର୍ବାଚନୀ ଇସ୍ତାହାର ପତ୍ରରେ, ସେମାନଙ୍କର ଘୋଷଣା ପତ୍ରରେ ଏଇ ଯୋଉ ଲୋଭନୀୟ ଅଫର ଗୁଡ଼ିକ ଥାଏ, ମାଗଣା ସୁବିଧା ସୁଯୋଗ ଦେବା ପାଇଁ ସେମାନେ ଯୋଉ ଦାବି କରନ୍ତି, କଥା କୁହନ୍ତି, ଏହା ହିଁ ଭୋଟରମାନଙ୍କର ମନ ଏବଂ ମସ୍ତିଷ୍କରେ ସେମାନଙ୍କ ପ୍ରତି ଗୋଟିଏ ଆସ୍ଥା ବିଶ୍ୱାସ ବଢ଼େଇଥାଏ। ଏଇ ଆସ୍ଥା ବିଶ୍ୱାସ ଭୋଟରେ କନଭର୍ଟ ହୁଏ ଏବଂ ବିଭିନ୍ନ ଦଳଗୁଡ଼ିକ ସରକାରରେ ଆସନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ, ସରକାରକୁ ଆସି ସାରିବା ପରେ ନିଜ ନିର୍ବାଚନୀ ଇସ୍ତାହାର ପତ୍ରରେ ଦିଆଯାଇଥିବା କଥାଗୁଡ଼ିକୁ ପୂରଣ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପଛଘୁଞ୍ଚା ଦେଇଥାନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆଜିକାଲିର ଯେଉଁ ନିର୍ବାଚନୀ ଇସ୍ତାହାର ପତ୍ର ଆସୁଛି, ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଭୋଟରମାନଙ୍କର ମନ ଏବଂ ମସ୍ତିଷ୍କରେ ଲୋଭନୀୟ ଦାବି କଥା ଏବଂ ଏ ଯେଉଁ ଦାବି ପତ୍ର, ଇସ୍ତାହାର ପତ୍ର ଏବଂ ଯୋଜନା ଗୁଡ଼ିକ ରଖି ସେମାନଙ୍କୁ ଚିନ୍ତାଠୁ ବା ନିଜେ ଚିନ୍ତା କରି ନିଜ ପାଇଁ ନେତା ବାଛିବା ଆଗରୁ ଇଏ ବିଭିନ୍ନ ମାଗଣା ଯୋଜନାର ପ୍ରଲୋଭନ ଦେଖାଯାଇ ଦଳ ପ୍ରତି, ନେତାଙ୍କ ପ୍ରତି ବିଶ୍ୱାସ ବଢ଼େଇ ଦିଆଯାଉଛି ଏବଂ ସେମାନଙ୍କ ମନରେ ନିଜ ଦଳ ପ୍ରତି ଗୋଟିଏ ପ୍ରକାର ଆସ୍ଥା ଜନ୍ମାଯାଉଛି, ଯାହାର ପ୍ରମୁଖ ଏଇ ନିର୍ବାଚନ ଇସ୍ତାହାର ପତ୍ର ଏବଂ ଏଥିରେ ଥିବା ଏଇ କଥା ଗୁଡ଼ିକ, ଯାହା ବେଳେବେଳେ ପୂରଣ କରିବା ଅସମ୍ଭବ ହୋଇପଡ଼େ।